ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଜାଣିବା ଭଗବାନ ଶିବଙ୍କ ଠାରୁ ଆମେ କଣ ଶିଖିବା। ଭଗବାନ ଶିବ ଦୁଷ୍ଟଙ୍କର ବିନାଶକର୍ତ୍ତା। ସେ ଅସତ୍ୟକୁ କେବେ ସହ୍ୟ କରିପାରନ୍ତି ନାହିଁ। ସେହିଭଳି ଯେତେବେଳେ ଆମ ଚାରିଆଡ଼େ ଅନ୍ୟାୟ ହୁଏ, ଆମେ ସବୁବେଳେ ଅନ୍ୟାୟକୁ ଛାଡ଼ି ସତ୍ୟର ସାଥୀ ଦେବା ଉଚିତ, କାରଣ ସତ୍ୟ ହିଁ ହେଉଛି ଧର୍ମ। ଯିଏ ଧର୍ମ ରକ୍ଷା କରେ, ଧର୍ମ ମଧ୍ୟ ତାକୁ ରକ୍ଷା କରେ। ଧର୍ମ ପାଇଁ ପକ୍ଷୀ ଜଟାୟୁ ପ୍ରାଣ ଦେଇଦେଲେ। ଧର୍ମ ରକ୍ଷତି ରକ୍ଷିତଃ। ଭଗବାନ ଶଙ୍କରଙ୍କର ଗୃହସ୍ଥରେ ଜୀବନଶୈଳୀ ହେଉଛି ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଯେପରି ଶିବଙ୍କର ପରିବାରର ବାହନ ସମସ୍ତଙ୍କର ଅଲଗା ଅଲଗା, କିନ୍ତୁ ସଦା ସେ ପ୍ରେମ ଆଚରଣରେ ସମସ୍ତଙ୍କୁ ବାନ୍ଧି ରଖନ୍ତି, ସେହିପରି ଆମେ ଗୃହସ୍ଥରେ ସମସ୍ତଙ୍କ ସାଥିରେ ପ୍ରେମପୂର୍ଣ୍ଣ ଆଚରଣ କରିବା ଉଚିତ। ପ୍ରେମ ଆଚରଣ ହିଁ ଭଗବାନ ମିଳନ୍ତି। ରାମ ହିଁ କେବଳ ପ୍ରେମ ପିଆରା, ଜାନି ଲେହୁଁ ଯୋ ଜାନହି ହାରା। ଭଗବାନ ଶିବ ହେଉଛନ୍ତି ମହାଯୋଗୀ। ସେ ସବୁବେଳେ ଧ୍ୟାନରତ ଥାନ୍ତି। ତେଣୁ ସେ ସବୁବେଳେ ଯେଉଁ ପ୍ରକାରର ଅବସ୍ଥାରେ ଥାଆନ୍ତୁ ନା କାହିଁକି, ତାଙ୍କର ନିଜ ଉପରେ ନିୟନ୍ତ୍ରଣ ଥାଏ। ସେ କ୍ରୋଧ, କାମ, ମଦ, ଈର୍ଷା, ଲୋଭ, ମୋହ, ସତ୍ୱ, ରଜ, ତମ ଇତ୍ୟାଦି ଗୁଣରେ ସେ ଉର୍ଦ୍ଧ୍ୱରେ। ତେଣୁ ଆମେ ନିଜ ଉପରେ ସବୁବେଳେ ନିୟନ୍ତ୍ରଣ ରଖିବା ଉଚିତ। କାମ, କ୍ରୋଧ, ମଦ, ଲୋଭ ସବ ନାଥ ନରକେ କେଂ ପଥ, ସବ ପରିହରି ରଘୁବୀର ହିଁ ଭଜହୁଁ ଭଜହିଁ ଯେହି ସତଂ। ଭଗବାନ ଶିବ ହେଉଛନ୍ତି ଭଗବାନ, ତେଣୁ ସେ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ସେ ଆମକୁ ଶିକ୍ଷା ଦେବା ପାଇଁ ହାତରେ ତ୍ରିଶୂଳ, ଦେହରେ ଭସ୍ମ ବୋଳି ହୁଅନ୍ତି। ଏହାକୁ ଆମେ ଆମ ଜୀବନରେ ଏପରି ଭାବରେ ଗ୍ରହଣ କରିବା ଯେ ମହାଦେବ ତ୍ରିଶୂଳ ଧରନ୍ତି, ସେହିପରି ଆମେ ଆମ ଶେଷ ଜୀବନର ସାହାରା ଲାଠି। ମହାଦେବ ଦେହରେ ଭସ୍ମ ବୋଳି ହୁଅନ୍ତି, ସେହିଭଳି ଆମେ ସବୁଦିନେ ନା ଦିନେ ଭସ୍ମରେ ପରିଣତ ହେବା। ସେ କୋଟି କୋଟି ଟଙ୍କାର ମାଲିକ ହୁଅନ୍ତୁ ବା ଭିକାରୀ ହୁଅନ୍ତୁ, ସମସ୍ତଙ୍କ ଦେହ ଦିନେ ନା ଦିନେ ଭସ୍ମ ହେବ। ତେଣୁ ଲୋଭ ଛାଡ଼ି ଯେଉଁ ଅବସ୍ଥାରେ ରୁହନ୍ତୁ ନା କାହିଁକି, ସବୁବେଳେ ଖୁସିରେ ରହିବା ଓ ଭଗବାନଙ୍କୁ ଚିନ୍ତା କରିବା। ସୀତାରାମ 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 କହିଏ, ଯାହି ବିଧି ରାଖେ ରାମ ତାହି ବିଧି ରହିଏ। ଭଗବାନ ଶିବଙ୍କୁ ନୀଳକଣ୍ଠ କୁହାଯାଏ, କାରଣ ସେ ହଳାହଳ ବିଷ ପାନ କରିଥିଲେ। ସେହିପରି ଆମେ ସବୁବେଳେ ନକାରାତ୍ମକକୁ ଛାଡ଼ି ସକାରାତ୍ମକ ରହିବା ଦରକାର। ଦେବତା ଅମୃତ ପିଇଥିଲେ ବୋଲି ସେ ଦେବ କୁହାଗଲେ। ଶଙ୍କର ବିଷପାନ କଲେ ବୋଲି ସେ ମହାଦେବ ନାମ ହେଲା। ଯିଏ ଭଗବାନଙ୍କ ଭରସାରେ ରୁହେ, ବିଷ ବି ତା ପାଇଁ ଅମୃତ ହୋଇଯାଏ। ସବୁବେଳେ ଭଗବାନଙ୍କ ଭରସାରେ ରହିବା ଦରକାର। ଏକ ଭରସା ଏକ ବଲ, ଏକ ଆଶ ବିଶ୍ୱାସ, ଏକ ରାମ ଘନଶ୍ୟାମ, ହିତ ଚାତକ ତୁଳସୀ ଦାସ। ଭଗବାନ ଶିବଙ୍କର କୌଣସି ବସ୍ତୁ ପ୍ରତି ଇଚ୍ଛା ବା ଆସକ୍ତି ନଥାଏ। ସେହିପରି ଆମେ ସେତେବେଳେ ଖୁସି ହୋଇପାରିବା, ଯେତେବେଳେ ଆମେ ଇଚ୍ଛାର ଅନ୍ତ କରିପାରିବା। ଗୋଧନ ଗଜଧନ ବାଜିଧନ ଅୟର, ରତନ ଧନ ଖାଳ, ଯବ ଆବତ ସନ୍ତୋଷ ଧନ, ସବ ଧନ ଧୂଳି ଧୂଳି ସମାନ। ଭଗବାନ ଶିବ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର। ତେଣୁ ଆମେ ସବୁବେଳେ ନାରୀ ହେଉ ବା ପୁରୁଷ ଅବା ଯେକୌଣସି ପ୍ରାଣୀ ହେଉନା କାହିଁକି, ସମସ୍ତଙ୍କ ପ୍ରତି ସମ୍ମାନ କରିବା ଉଚିତ, କାହିଁକି ନା ସମସ୍ତଙ୍କର ଆତ୍ମାରେ ଭଗବାନ ଅଛନ୍ତି। ତେଣୁ ପଶୁ ହେଉ ବା ମନୁଷ୍ୟ, ସମସ୍ତଙ୍କୁ ସମ୍ମାନ କରିବା ଉଚିତ। ସିୟ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋରି ଯୁଗ ପାନି। ଭଗବାନ ଶିବ ହେଉଛନ୍ତି ନଟରାଜ। ଏହା ହେଉଛନ୍ତି କଳାର ପ୍ରତୀକ। ମହାଯୋଗୀ କେବେ ମୋହମାୟାରେ ପଡ଼ନ୍ତି ନାହିଁ। ଅର୍ଥାତ୍ ଜଗତରେ ଯେତେ ସବୁ ବସ୍ତୁ ଅଛି, ସବୁ ହେଉଛି ମାୟା। ତେଣୁ ଜଗତକୁ ନ ଦେଖି ଜଗନ୍ନାଥଙ୍କୁ ଦେଖନ୍ତୁ, ମାୟାକୁ ନ ଦେଖି ମାୟାପତିଙ୍କୁ ଦେଖନ୍ତୁ। ଭଗବାନ ଶିବଙ୍କର ଜଟାରେ ଗଙ୍ଗା, ପୁଣି ତା ତଳେ ତ୍ରିନେତ୍ରର ଅଗ୍ନି। ଏହା ଆମକୁ ସନ୍ଦେଶ ହେଉଛନ୍ତି ଯେ ପ୍ରତି ସମୟରେ ମସ୍ତିଷ୍କ ଜଳ ଭଳି ଥଣ୍ଡା ରହିବା ଉଚିତ, ବିଚାର ଥଣ୍ଡା ମସ୍ତିଷ୍କରେ କରିବା ଉଚିତ। ଭଗବାନ ଶଙ୍କର ହେଉଛନ୍ତି ତିନି ଲୋକର ଗୁରୁ। ସେ ସଦା ରାମ ରାମ ଜପୁଥାନ୍ତି। ପୁଣି ସେ ହେଉଛନ୍ତି କାମର ବିନାଶକ। ତେଣୁ ସେ ଆମକୁ ଏହା ଶିଖାଉଛନ୍ତି ଯେ ଆମେ ଆଉ କେଉଁ ନାମ ଅପେକ୍ଷା ନାମ ସତ୍ୟ ନୁହେଁ, କେବଳ ରାମ ନାମ ସତ୍ୟ, ହରିନାମ ସତ୍ୟ। ଯାହା ସତ୍ୟ ତାକୁ ହିଁ ଜପ। ତେଣୁ ଭଗବାନଙ୍କ ନାମ ହିଁ ଗୁରୁ ମନ୍ତ୍ର। ଯିଏ ସଦା ଭଗବାନଙ୍କର ଭରସାରେ ଥିବ, କାମ ତା ପାଖ ପଶେ ନାହିଁ।
ତୁମ ତ୍ରିଭୁବନ ଗୁରୁଦେବ ବଖାନା, ଆନ ଜୀବ ପାବରଂ କା ଜାନା ମାନସ ବାଳକାଣ୍ଡ। ଅର୍ଥାତ୍ ବେଦ ଆପଣଙ୍କୁ ତିନି ଲୋକର ଗୁରୁ କହିଛନ୍ତି। ଦୁଷ୍ଟ ଜୀବ ଏ ରହସ୍ୟକୁ ଜାଣନ୍ତି ନାହିଁ। ତୁମ ପୁନି ରାମ ରାମ ଦିନ ରାତି, ସାଦର ଜପହୁଁ ଅନଗଂ ଆରତି। ଅର୍ଥାତ୍ ହେ କାମଦେବ ଶତ୍ରୁ, ଆପଣ ଦିନରାତି ଆଦରପୂର୍ବକ ରାମ ନାମ ଜପ କରନ୍ତି। ରାମ ରାମେତି ରାମତି ରମ ରାମ ମନୋରମୟୀ, ସହସ୍ର ନାମ ତତ୍ତୁଲ୍ୟ ରାମ ନାମଂ ବରାନନେ। ଶ୍ରୀରାମରକ୍ଷା ସ୍ତୋତ୍ରମ୍। ଅର୍ଥାତ୍ ଶ୍ରୀ ମହାଦେବ ପାର୍ବତୀଙ୍କୁ କହୁଛନ୍ତି, ହେ ସୁମୁଖୀ, ରାମ ନାମ ହେଉଛନ୍ତି ବିଷ୍ଣୁଙ୍କ ସହସ୍ର ନାମ ସମାନ। ମୁଁ ସର୍ବଦା ରାମ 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 ରଟି ଏପରି ଭାବରେ ମନୋରମ ରାମ ନାମରେ ହିଁ ରମଣ କରୁଛି। କିଛି ଲୋକ କୁହନ୍ତି ଭଗବାନ ଶଙ୍କର ଗଞ୍ଜେଇ ପିଅନ୍ତି, କିନ୍ତୁ ଏହା ସତ୍ୟ ନୁହେଁ, କାରଣ ଶିବ ପୁରାଣରେ କେଉଁଠି ମଧ୍ୟ ଉଲ୍ଲେଖ ନାହିଁ ଯେ ମହାଦେବ ଗଞ୍ଜେଇ ନିଅନ୍ତି। କେବଳ ମହାଦେବଙ୍କ ନାମରେ କିଛି ଗଞ୍ଜେଇ ତ ଏ କଥା କହିଥାନ୍ତି, କିନ୍ତୁ ଏ କଥାର କେଉଁଠି ବି ପ୍ରମାଣ ନାହିଁ। ଭଗବାନ ଶଙ୍କର ହେଉଛନ୍ତି ଭଗବାନ ନାରାୟଣଙ୍କ ପରମ ବଡ଼ ଭକ୍ତ। ବୈଶ୍ୟବାନାଂ ଯଥା ଶମ୍ଭୁ, ସେ ଦୃଷ୍ଟିରେ ସେ ଆମର ଗୁରୁ ଭାଇ। ଭଗବାନ ଶଙ୍କରଙ୍କର ସେବା ପୂଜା ନ କଲେ ଆମେ ଭଗବାନ ନାରାୟଣଙ୍କ ଭକ୍ତି କିମ୍ବା ଦର୍ଶନ ପାଇପାରିବା ନାହିଁ। ରାମ ଦୁଆରେ ତୁମ ରଖୁଆରେ।